ମାଣ୍ଡିଆରୁ ତିଆରି ହେବ ମଦ, ଏହି ସୂଚନା ଦେଇଛନ୍ତି ଅବକାରୀ କମିଶନର। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇବେ ରାଜ୍ୟ ସରକାର। 2025-26 ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ଯୋଜନା ପ୍ରସ୍ତୁତ ହୋଇଛି। ଖୁବ୍ଶୀଘ୍ର ଏନେଇ ରାଜ୍ୟ ଶିଳ୍ପ ବିଭାଗ ସହ ଆଲୋଚନା ହେବ। ମାଣ୍ଡିଆ, ଯ, ବାଜରା ଭଳି ଖାଦ୍ୟ ଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହ ଏନେଇ ହୋଇଛି ଅବକାରୀ ବିଭାଗର ଆଲୋଚନା। ସେହିପରି ମହୁଲିକୁ ଅଧିକ ବିଶୁଦ୍ଧ କରି ବିଭିନ୍ନ ଫ୍ଲେଭର ମିଶାଇ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଅନ୍ୟ ରାଜ୍ୟ ସହ ବିଦେଶକୁ ବଢ଼ିବ ଓଡ଼ିଶାରେ ତିଆରି ମଦର ରପ୍ତାନୀ। ଯେଉଁ କମ୍ପାନୀ ମହୁଲ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ପ୍ରୋତ୍ସାହନ ଦେବେ ରାଜ୍ୟ ସରକାର। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ, ସେ ଦିଗରେ ବୈଠକରେ ଆଲୋଚନା ହୋଇଛି। ଅପମିଶ୍ରିତ ମଦ କିପରି ବନ୍ଦ ହେବ ଆଉ ଏଥିପାଇଁ ପଲିସିରେ କ'ଣ ପରିବର୍ତ୍ତନ କରାଯିବ, ସେ ନେଇ ବି ଆଲୋଚନା ହୋଇଛି। ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତି ନେଇ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଅବକାରୀ କମିଶନର ଏବଂ ବହୁ ଷ୍ଟେକ୍ ହୋଲ୍ଡର ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟରେ କିପରି ବିଶୁଦ୍ଧ ମଦ ପ୍ରିପେୟାର କରାଯାଇପାରିବ ଏବଂ ଓଡ଼ିଶା ବାହାରକୁ ଯେଉଁ ମଦ ରପ୍ତାନୀ ହେଉଛି ତାହା ମଧ୍ୟ ଉନ୍ନତ ମାନର ରହିବ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ମାଣ୍ଡିଆରୁ ମଦ ତିଆରି କରାଯିବ, ଏନେଇକି ଅବକାରୀ କମିଶନର ସୂଚନା ଦେଇଛନ୍ତି। ଏଥିପାଇଁ ଆଗ୍ରହୀ ମଦ ତିଆରି କମ୍ପାନୀକୁ ସବସିଡି ଯୋଗାଇବେ ରାଜ୍ୟ ସରକାର। ଅବକାରୀ ପଲିସିକୁ ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିଥିଲେ ଯେଉଁ ବୈଠକରେ, ସେ ବୈଠକରେ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟ ଶିଳ୍ପ ବିଭାଗ ସହ ଆଲୋଚନା ମଧ୍ୟ ଖୁବ୍ ଶୀଘ୍ର ହେବ। ମାଣ୍ଡିଆ, ଯ, ବାଜରା ଭଳି ଖାଦ୍ୟଶସ୍ୟରୁ ମଦ ତିଆରି କରିବାକୁ ଆଗ୍ରହୀ ଥିବା କିଛି କମ୍ପାନୀ ସହ ବିଭାଗର ଆଲୋଚନା ହୋଇଛି। ମହୁଲିକୁ ମଧ୍ୟ ଅଧିକ ବିଶୁଦ୍ଧ କରି ବିଭିନ୍ନ ଫ୍ଲେଭର ମିଶାଇ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ଅନ୍ୟ ରାଜ୍ୟ ସହ ବିଦେଶକୁ ମଧ୍ୟ ଓଡ଼ିଶାରେ ତିଆରି ମଦର ରପ୍ତାନୀ ବଢ଼ିବ। ଯେଉଁ କମ୍ପାନୀ ମହୁଲ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବେ, ତାଙ୍କୁ ମଧ୍ୟ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା କିପରି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ, ସେ ଦିଗରେ ବୈଠକରେ ଆଲୋଚନା ହୋଇଛି। ତା ସହିତ ଯେତେବେଳେ ଅପମିଶ୍ରିତ ମଦ କଥା ସାମ୍ନାକୁ ଆସୁଛି, ଅପମିଶ୍ରିତ ମଦକୁ ବାରଣ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଅନ୍ୟପକ୍ଷରେ ବିଶୁଦ୍ଧ ମଦ କିପରି ରାଜ୍ୟରେ ହିଁ ପ୍ରସ୍ତୁତ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସହଯୋଗୀ ଅଛନ୍ତି ଆମ ସହିତ ଦୁଷ୍ମନ୍ତ ନ୍ୟୁଜ୍ ରୁମ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଅପମିଶ୍ରିତ ମଦର ବ୍ୟବହାର କଥା ସାମ୍ନାକୁ ଆସେ, ବହୁତ ଗୁଡ଼ିଏ ଏମିତି ଅଘଟଣ ସାମ୍ନାକୁ ଆସିଛି, ବହୁତ ଗୁଡ଼ିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ବହୁ ଲୋକଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କର ଏହି ନୂଆ ପଲିସିରେ ବିଶୁଦ୍ଧ ମଦ ନେଇକି କ'ଣ ବ୍ୟବସ୍ଥା ରହୁଛି?
ନିଶ୍ଚିତ ଭାବରେ ବନ୍ଦିତା, 2025-26 ଯେଉଁ ଅବକାରୀ ପଲିସି ରହିଛି, ନୂଆ ଅବକାରୀ ପଲିସି ପାଇଁ ଆଜି ଯେତେବେଳେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଠି ଗୋଟେ ବଡ଼ ନିଷ୍ପତ୍ତି ହେଇଛି। କିଭଳି ଭାବରେ ମାଣ୍ଡିଆରୁ ମଦ ପ୍ରସ୍ତୁତ କରାଯିବ ସେଥିପାଇଁ ଆଲୋଚନା ହେଇଛି ଏବଂ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ ଯେଉଁ କମ୍ପାନୀ ଗୁଡ଼ିକ ପ୍ରସ୍ତୁତ କରିବେ, ବିଶେଷ କରି ଓଡ଼ିଶାରେ ହିଁ ଏଭଳି ପ୍ରସ୍ତୁତ କରାଯିବ ମଦ, ତାଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଯୋଗାଇ ଦିଆଯିବ ରାଜ୍ୟ ସରକାର ବର୍ତ୍ତମାନ ଆଲୋଚନା ସ୍ତରରେ ଅଛି। ଆଜିର ବୈଠକରେ ବହୁତ ବଡ଼ ବଡ଼ ନିଷ୍ପତ୍ତି ହେଇଛି। ଯେଉଁ ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଯେଉଁ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବୈଠକ ବସିଥିଲା, ସେଇ ବୈଠକରେ ବିଭିନ୍ନ ପ୍ରକାର ବଡ଼ ବଡ଼ ନିଷ୍ପତ୍ତି ହେଇଛି। ଆପଣ ଜାଣିଥିବେ ଯେ ମାଣ୍ଡିଆ, ଜୋ, ବାଜରା ଭଳି ରୁ କିଭଳି ଭାବରେ ମଦ ପ୍ରସ୍ତୁତ କରାଯାଇପାରିବ ଏବଂ ତାକୁ କିଭଳି ଭାବରେ ବିଶୁଦ୍ଧ ଉପାୟରେ କରାଯାଇପାରିବ ଏବଂ ରାଜ୍ୟରେ କିଭଳି ଭାବରେ କମ୍ପାନୀ ଗୁଡ଼ିକ ପ୍ରସ୍ତୁତ କରିବେ, ସେଥିପାଇଁ ଆଜି ଯେଉଁ ଏକ୍ସପର୍ଟ ମାନେ ଆସିଥିଲେ ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ବିଭିନ୍ନ କମ୍ପାନୀର ଯେଉଁ ପ୍ରତିନିଧିମାନେ ମଧ୍ୟ ଆସିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କର ପ୍ରତିନିଧି ମଣ୍ଡଳୀ। ଏବଂ ଅବକାରୀ କମିଶନର ଗୋଟେ ବଡ଼ ସୂଚନା ଦେଇଛନ୍ତି କିଭଳି ଭାବରେ ୟାକୁ ଓଡ଼ିଶାରେ ପ୍ରତିଷ୍ଠା କରାଯିବ। ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ମହୁଲ ଏବଂ ମାଣ୍ଡିଆରୁ ମଦ ପ୍ରସ୍ତୁତ କରିବାର ପ୍ରଣାଳୀ ଜଣାଅଛି, ତାକୁ କିଭଳି ଭାବରେ ବ୍ୟାପକ କରାଯିବ। ଏବଂ ଆପଣ ଜାଣିଥିବେ ଯେ ମଦ ମୃତ୍ୟୁ ହେଉଛି, କାରଣ କେଉଁଠି ନା କେଉଁଠି ଏଇ ଯେଉଁ ମହୁଲି ମଦରୁ ଯେଉଁ ମୃତ୍ୟୁ ଘଟୁଛି ତାକୁ କିଭଳି ଭାବରେ ରିସର୍ଚ୍ଚ କରାଯିବ, ସେଠି କିଭଳି ଭାବରେ ଆଉ କ'ଣ ଫ୍ଲେଭର ଚେଞ୍ଜ କରାଯିବ, ଏ ନେଇ ଆଜି ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଦୁଇଟି ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ କଥା ଆଜିର ବୈଠକରେ ନିଷ୍ପତ୍ତି ବା ନିଷ୍କର୍ଷ ବାହାରିଛି। ଗୋଟିଏ ହେଉଛି ମାଣ୍ଡିଆ, ଜୋ, ବାଜରାରୁ କିଭଳି ଭାବରେ ମଦ ପ୍ରସ୍ତୁତ କରାଯିବ, ସେଥିପାଇଁ ରାଜ୍ୟ ସରକାର ଶିଳ୍ପ ବିଭାଗ ସହିତ, ଓଡ଼ିଶା ରାଜ୍ୟର ଶିଳ୍ପ ବିଭାଗ ସହିତ ଅବକାରୀ ବିଭାଗ ଆଲୋଚନା କରିବ ଏବଂ ଅବକାରୀ କମିଶନର ମଧ୍ୟ ଆଜି ଆଲୋଚନା କରିବେ ଏବଂ ଓଡ଼ିଶାରେ କିଭଳି ଭାବରେ କମ୍ପାନୀ ପ୍ରତିଷ୍ଠା କରାଯିବ, ନିଯୁକ୍ତି କିଭଳି ଭାବରେ ସୃଷ୍ଟି ହେବ, ସେ ନେଇ ବିଶଦ ଭାବରେ ଆଲୋଚନା କରାଯାଇଛି। ବନ୍ଦିତା।
ବିଲକୁଲ, ଯେତେବେଳେ ଆମର ଦ୍ୱାରା ବ୍ୟବହାର କରାଯାଉଥିବା ଖାଦ୍ୟ ଶସ୍ୟରୁ ଆମେ ମଦ ବ୍ୟବହାର ପ୍ରସ୍ତୁତି କଥା କହୁଛେ କିମ୍ବା ମଦ କାରଖାନା ତିଆରି କଥା କହୁଛେ, ସେଥିରେ କେବଳ ଯେ ବିଶୁଦ୍ଧ ମଦ ଆମେ ଅନ୍ୟ ରାଜ୍ୟକୁ ଯୋଗାଇ ପାରିବା କିମ୍ବା ଆମ ରାଜ୍ୟବାସୀ ତା ଦ୍ୱାରା ଉପକୃତ ହେବେ, ତାହା ଗୋଟିଏ କଥା ରହୁଛି ଏବଂ ତା ସହିତ ନିଯୁକ୍ତି ସୁଯୋଗ ବି ରହୁଛି। ତା ସହିତ ଯେତେବେଳେ ଅପମିଶ୍ରିତ ମଦର କଥା ସାମ୍ନାକୁ ଆସୁଛି, ସେତେବେଳେ ରାଜ୍ୟ ସରକାର ସବୁବେଳେ କାଠଗଡ଼ାକୁ ଆସିଯାଉଛନ୍ତି। ସେ ସବୁ ଉପରେ ବି ରୋକ ଲାଗିପାରିବ, ଏନେଇକି ଚର୍ଚ୍ଚା କରାଯାଉଛି, କିନ୍ତୁ ତାହା ପ୍ରାଥମିକ ପର୍ଯ୍ୟାୟରେ ଅଛି। ବର୍ତ୍ତମାନ ଆଲୋଚନା କରାଯାଉଛି କିପରି ଏହିସବୁ ଖାଦ୍ୟଶସ୍ୟରୁ ମଦ, ବିଶୁଦ୍ଧ ମଦ ବାହାର କରାଯାଇପାରିବ ଏବଂ ତା ସହିତ ଭଲ ଫ୍ଲେଭର ମଧ୍ୟ ମିଶାଇ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଦେଶକୁ ରପ୍ତାନି ମଧ୍ୟ କରାଯାଇପାରିବ। ଆଚ୍ଛା, ଷ୍ଟେକ୍ ହୋଲ୍ଡର ମାନେ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ ଦୁଷ୍ମନ୍ତ, ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି କମ୍ପାନୀ ସାମ୍ନାକୁ ଆସିଛନ୍ତି କି ଏ ପୁରା ପ୍ରକ୍ରିୟାକରଣ ପାଇଁ?
ଦେଖନ୍ତୁ ବଦିତା, ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏଭଳି କିଛି ଯେଉଁମାନେ ଆସିଥିଲେ, ଯେଉଁମାନେ କମ୍ପାନୀ, ସେଭଳି କିଛି ରାଜ୍ୟ ସରକାରଙ୍କ ସହିତ କିଛି ଆଲୋଚନା ଆଗକୁ ବଢ଼ିଛି, ଯେଉଁଥିପାଇଁ ଉତ୍କର୍ଷ ଓଡ଼ିଶାରେ କିଛି କମ୍ପାନୀ ଆସିଥିବା ଯୋଗୁଁ ସେଭଳି କିଛି ଆଲୋଚନାକୁ କିଭଳି ଭାବରେ ଆଗକୁ ନିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରସ୍ତାବ ସ୍ତରରେ ରହିଛି। ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଇ ବୈଠକରେ ଏହା ସମ୍ଭବ କି, ମାଣ୍ଡିଆରୁ ଯେଉଁ ପ୍ରସ୍ତୁତ ହେବ, ଯେଉଁ ମଦ ପ୍ରସ୍ତୁତ କରାଯିବ, ତାହା ବାସ୍ତବିକ ଭାବରେ କ୍ଷତିକାରକ ହେବ କି ବା ତା ଦ୍ୱାରା ଅପମିଶ୍ରିତ ମଦ ଯୋଗୁଁ ଯେଭଳି ଭାବରେ ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ମାଣ୍ଡିଆ, ଜଅ, ବାଜରାରୁ ଯଦି ପ୍ରସ୍ତୁତ କରାଯାଏ ସେଭଳି କିଛି ଘଟଣା ହେବ ନାହିଁ କି, ଏ ଦିଗରୁ ବିଭିନ୍ନ ଦିଗକୁ ଆଲୋଚନା କରାଗଲା। ଯେହେତୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଏଭଳି କିଛି କମ୍ପାନୀ ଆସିଥିଲେ ଯେଉଁମାନେ ଇଣ୍ଟରେଷ୍ଟେଡ
ଯେମିତି ଭାବରେ ଆଲୋଚନା ହୋଇଛି ଅବକାରୀ ପଲିସି ବୈଠକରେ, ଏସେଇକି ନିଷ୍ପତ୍ତି ମଧ୍ୟ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ପୁରା ଆଲୋଚନା ରହିଛି ଏବଂ ଆଶା ରହୁଛି କି ପରବର୍ତ୍ତୀ ସମୟରେ ଷ୍ଟେକ୍ ହୋଲ୍ଡର ମାନଙ୍କର ସହଭାଗିତାରେ ରାଜ୍ୟ ସରକାର ସେମିତି ଇଣ୍ଡଷ୍ଟ୍ରି ସ୍ଥାପନ କରିବେ ଏବଂ ବିଶୁଦ୍ଧ ମଦ ମଧ୍ୟ ଅନ୍ୟ ରାଜ୍ୟକୁ ଯୋଗାଇ ଦେବାରେ ସକ୍ଷମ ହେବେ। ଧନ୍ୟବାଦ ଦୁଷ୍ମନ୍ତ।